ନକଲି ଡାକ୍ତରଙ୍କ ନକଲି ଚିକିତ୍ସା। ଅନିତା ନାମକ ଜଣେ ଗର୍ଭବତୀ ମହିଳାଙ୍କୁ ଦେଇଥିଲେ ଇଞ୍ଜେକ୍ସନ। ଫଳରେ ପେଟର ଛୁଆ ନଷ୍ଟ ହେବା ସହିତ ରକ୍ତାକ୍ତ ହୋଇ ଗୁରୁତର ଅବସ୍ଥାରେ ଥିଲେ ମଧ୍ୟ ପରିବାର ଲୋକେ ଗୁଣିଆ ଡାକି ଦେଖାଇଥିଲେ। ସେଠାରୁ ସୁଫଳ ନ ମିଳିବାରୁ ପରେ ଆଶାକର୍ମୀକୁ ଜଣାଇବାରୁ ଆଶାକର୍ମୀ ଅଟୋ ସାହାଯ୍ୟରେ ରାଇଘର ମେଡିକାଲକୁ ଆଣିଥିଲେ। ଅନିତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ରୂପେଶ ଢାଲି ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଜି ସକାଳେ ଅନିତାଙ୍କ ଶବ ଘରକୁ ଅଣାଯିବାରୁ ଘଟଣାସ୍ଥଳରେ ରାଇଘର ପୁଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକାଶ ଥାଉ କି, ରାଇଘର ଏବଂ ଉମରକୋଟ ଅଞ୍ଚଳରେ ଏମିତି ନକଲି ଡାକ୍ତରମାନେ ବୁଲି ବୁଲି ଚିକିତ୍ସା କରୁଛନ୍ତି। ସରକାର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ଯେ ଅନିତା ରାଉତ ତମ ଘରେ ରହୁଥିଲେ?
ହଁ।
ତାଙ୍କ ଘର କୋଉଠି?
ଜଡ଼ାଗୁଡ଼ା।
ଜଡ଼ାଗୁଡ଼ା ବୋକଦା ନାଇଁ କି?
ହଁ।
ହେଲେ ସେ କୋଉ ହିସାବରେ ଏଠି ରହୁଥିଲେ? କାମ କରିବାକୁ ଆସିଥିଲେ ନା କଣ ପାଇଁ ଆସିଥିଲେ ଏଠି?
ହୁଁ। କାମ କରି।
କାମ କରିବାକୁ ଆସିଥିଲେ ନାଇଁ? କେତେ ଦିନ ହେଲା ଆସିଥିଲେ?
6 ମାସ।
6 ମାସ ହେଲା ଆସିଥିଲେ।
ହଁ।
ମେଡିକାଲ ନେଇଥିଲେ, ମରିଗଲେ ନାଇଁ?
ହଁ।
କଣ ହେଇଥିଲା ତାଙ୍କର?
ଜ୍ୱର ହେଇଥିଲା।
ଜ୍ୱର ହେଇଥିଲା। ଜ୍ୱର ହେଲା ପରେ କାହାକୁ ଇଞ୍ଜେକ୍ସନ କଣ ଦେଲ?
ହୁଁ।
କିଏ ଦେଲା?
ଡାକ୍ତର।
କିଏ ଡାକିଥିଲା?
ମୁଁ ଡାକି।
ତମେ ଡାକିଲ ନାଇଁ? ଡାକ୍ତର ଆସିକି ଇଞ୍ଜେକ୍ସନ ନେଲେ, ଦେଲେ ନାଇଁ କି?
ହୁଁ।
ତାପରେ ସିରିୟସ୍ ହେଇଗଲା?
ହୁଁ।
ହେଲେ
ଉମରକୋଟରୁ ଶରତ ପାଣିଗ୍ରାହୀଙ୍କ ରିପୋର୍ଟ, STV Odia news.